ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା।
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
ପ୍ରତିପଦ ସମୁଦିତ ମନସେ ଜବାଧା।
କଲୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ କଳୟତି ନୟନଂ କଳୟତି ନୟନଂ।
ଆମେମାନେ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣର ପରମ ଧର୍ମ ଏବଂ ସାଧାରଣ ଧର୍ମ। ଇଏ ପରମ ଧର୍ମ ସମ୍ବନ୍ଧରେ କହୁଛନ୍ତି, ସାଧାରଣ ଧର୍ମ ଯାହା ଧର୍ମ ସାଧନ କରି ଧନ ରୋଜଗାର କରି କେବଳ ଇନ୍ଦ୍ରିୟ ସୁଖ ଭୋଗ ପାଇଁ ଧର୍ମ କରିବା ତାହା ଉପଯୁକ୍ତ ନୁହେଁ, ତାହା ଜୀବନର ଲକ୍ଷ୍ୟ ନୁହେଁ। କାରଣ ତାହା ଶରୀର ଥିବା ପର୍ଯ୍ୟନ୍ତ ମଣିଷ ଭୋଗ କରିବ, ଶରୀର ନଷ୍ଟ ହୋଇଗଲା ପରେ ବରଂ ଶରୀରକୁ ସେ ଶରୀର ନଷ୍ଟ ହୋଇଗଲା ପରେ ଜୀବାତ୍ମାକୁ ଦୁର୍ଗତି ପ୍ରଦାନ କରେ ସିନା ଜୀବାତ୍ମାକୁ ସୁଗତି ପ୍ରଦାନ କରେନି। ତେଣୁ ଇଏ ସାଧାରଣ ଧର୍ମ ଆତ୍ମାକୁ ପ୍ରସନ୍ନତା ଦେଇପାରେନି। କାରଣ ଶରୀର ବାସ୍ତବରେ ଯଦି ପଚରାଯାଏ, ପାରକସ୍ୟ ଏବ ଶରୀରସ୍ୟ, ଏଇ ଶରୀରଟା ହେଉଛି ଅନ୍ୟର। ଅନ୍ୟର ମାନେ କାହାର? ପିତ୍ରୋହ କିଂ ସ୍ୱଃ, ଇଏ କ'ଣ ବାପାଙ୍କର? ପ୍ରଶ୍ନ ପଚରାଯାଏ। ବାସ୍ତବରେ ଯଦି ଚିନ୍ତା କରାଯାଏ, ବାସ୍ତବ ଯଦି ବିଚାର କରାଯାଏ, ଏ ଶରୀରଟା କାହାର? ତେବେ ପ୍ରଶ୍ନ ଆସୁଛି, ହଁ, ଏ ଶରୀରଟା ହେଉଛି ବାପାଙ୍କର। କାରଣ ବାପା ହେଉଛନ୍ତି ବୀଜ ପ୍ରଦାତା, ଗର୍ଭଧାନ ସଂସ୍କାର ବାପା କରନ୍ତି। ତେଣୁ ପିତାଙ୍କର ଯୋଗୁଁ ଏ ଶରୀର ଆସିଥିବା ଯୋଗୁଁ ଏ ଶରୀର ହେଉଛି ବାପାଙ୍କର। କିନ୍ତୁ କହିଲେ ନା, କିନ୍ତୁ ମାଆଙ୍କ ଗର୍ଭରେ ଇଏ ରକ୍ତ ମାଂସ ମାଆଙ୍କର ଖାଦ୍ୟ ଦ୍ୱାରା ଯେହେତୁ ଇଏ ତିଆରି ହେଇଛି, ତେଣୁ ଏ ଶରୀର ମାଆଙ୍କର। କିନ୍ତୁ କହିଲେ ଶରୀର ନା ନା, ଶରୀର ମାଆଙ୍କର କିପରି ହେବ? ଶରୀର ହେଉଛି ଅନ୍ନର। କାରଣ ଅନ୍ନ ହେଉଛି, ଅନ୍ନର ବିକାର ହେଉଛି ଶରୀର। ଯଦି ଅନ୍ନ ଯାହା ଖାଇଛେ, ଖାଦ୍ୟ ପାନୀୟ ଭୋଜନର ବିକାର ହେଉଛି ଶରୀର, ତେଣୁ ଏ ଶରୀରଟା ହେଉଛି ଅନ୍ନର। କିନ୍ତୁ କହିଲେ ନା, ଅନ୍ନର ମଧ୍ୟ ନୁହଁ। କିଂ ସ୍ୱାମୀ ନୁହଁ, କ'ଣ ଇଏ ସ୍ୱାମୀଙ୍କର? ଯେମିତି ଯିଏ ମାଲିକ ପ୍ରଭୁ, ଯାହାଙ୍କ ପାଇଁ ଏ ଶରୀର ବିକ୍ରି ହେଇଯାଏ, ଧରାଯାଉ ଇଏ ଅନ୍ୟର, ଜଣେ 8 ଘଣ୍ଟା ଜଣକୁ ସମୟ ଶରୀର ବିକିଦେଲା, ତେଣୁ ସେ ଶରୀର ହେଇଗଲା ମାଲିକର। ସେ ଯେମିତି ଚାହିଁବ ସେମିତି ଏ ଶରୀରକୁ ବ୍ୟବହାର କରିବ, ଯେଉଁ କାମରେ ଚାହିଁବ ସେଇ କାମରେ ଲଗେଇକି ତାକୁ ବ୍ୟବହାର କରୁଛି। ତେଣୁ ପ୍ରଶ୍ନ ହେଉଛି, ବାସ୍ତବରେ ଏ ଶରୀରଟା କ'ଣ ମାଲିକର? କିନ୍ତୁ କହିଲେ ନା, ଇଏ ହେଉଛି ଅଗ୍ନିର ହେଉଥିବା ଶରୀର। କିଛି ସମୟ ପାଇଁ ଶରୀର କାହାର କାହାର ହେଇଯାଏ, କିନ୍ତୁ ଏ ଶରୀରଟା ହେଉଛି ଅଗ୍ନିର। କାରଣ ଅଗ୍ନି କହୁଛି, ତୁ ଯେତେ ସମୟ ଯୁଆଡ଼େ ଯାଉଛୁ ଯା, ଯାହା କରୁଛୁ କରେ, କିନ୍ତୁ ଅନ୍ତରେ ମୁଁ ତତେ ଖାଇବାଟା ଖାଇବି, ତତେ ଭସ୍ମୀଭୂତ କରିବି ମୁଁ। ସେଇ କ୍ଷଣି ଏଇଟା ପ୍ରଧାନମନ୍ତ୍ରୀଙ୍କର ଶରୀର, ସେଇ ଶରୀର କିଏ ସାଧାରଣ ନାଗରିକର ଶରୀର, ସେଇ କ୍ଷଣି ଏ ରାଜାଙ୍କର ଶରୀର, ମନ୍ତ୍ରୀଙ୍କର ଶରୀର। କିନ୍ତୁ କିଛି ସମୟ ଯିବା ପରେ ସିଏ ଅନ୍ତ ହେଇଗଲା ପରେ, ଅଗ୍ନି ତାକୁ ଭକ୍ଷଣ କରିଦେଲା ପରେ ସେଇ କ୍ଷଣି ସିଏ ଭସ୍ମ ପାଲଟି ଯାଏ। ତେଣୁ ଅଗ୍ନି କହୁଛି, ଯାହାର କାମରେ ଇଏ ଶେଷରେ ଯାହା କାମରେ ଲାଗିବ, ଏ ଶରୀର ହେଉଛି ତାର। ତେଣୁ ଶେଷରେ ଅଗ୍ନିର କାମରେ ଲାଗୁଛି, ଅଗ୍ନି ଭକ୍ଷଣ କରୁଛନ୍ତି, ଇଏ ହେଉଛି ଅଗ୍ନିର ଶରୀର। କିନ୍ତୁ ଯେ ପ୍ରଶ୍ନ ହୁଏ, ଏ ଶରୀର କ'ଣ ଜୀବାତ୍ମାଙ୍କର? କହିଲେ ନା, ଜୀବାତ୍ମାର ମଧ୍ୟ ଶରୀର ନୁହଁ। କହିଲେ କାହିଁକି? କାରଣ ଶରୀର ଜୀବାତ୍ମାକୁ ପୋଷଣ କରେନି, ବରଂ ଜୀବାତ୍ମା ଶରୀର ଭିତରେ ରହି ଏ ଶରୀରକୁ ପୋଷଣ କରେ। ଯେଉଁଭଳି ଭାବରେ ଇଏ ଜୀବାତ୍ମା ପଳେଇଗଲା ପରେ ଶରୀରରୁ ଆଉ ଶରୀର ଜୀବିତ ରହିପାରେନି, ଶରୀର ସବୁ ଯେମିତି ସେମିତି ପଡ଼ି ନଷ୍ଟ ହେଇଯାଏ। କହିଲେ ତେବେ ଜୀବାତ୍ମାର ନୁହଁ? କହିଲେ ନା। ତେବେ ଶରୀରଟା କାହାର? ଶରୀର ବାସ୍ତବରେ ଜୀବାତ୍ମା ଶରୀରର କାମରେ ଲାଗେ, କିନ୍ତୁ ଶରୀର ଜୀବାତ୍ମାର କାମରେ ଲାଗେନି ଯଦି ବିଚାର କରାଯାଏ। କାରଣ ଅନେକ ପ୍ରକାର ଶରୀର ପାଇଁ, ଅନେକ ଇନ୍ଦ୍ରିୟ ତୃପ୍ତି ପାଇଁ ସେ ଅନେକ କିଛି କୁକର୍ମ କରେ, ଅନେକ ପ୍ରକାର ମିଥ୍ୟା ଅଭିମାନର ଆଶ୍ରୟ ନିଏ, ପାପାଚାର କରେ, କିନ୍ତୁ ଶେଷରେ ଏହି ଶରୀର ଜୀବାତ୍ମାକୁ ନରକକୁ ପଠେଇ ଦେଇ ନିଜେ ନଷ୍ଟ ହେଇଯାଏ। ତେଣୁ ଶରୀର ବାସ୍ତବରେ ଜୀବାତ୍ମାର ନୁହଁ। ତେବେ ଶରୀର କାହାର? ଗୋଟିଏ ବସ୍ତୁ କାହାର ସେ ଶରୀର, ତାର ବାସ୍ତବ ଭୋକ୍ତା କିଏ? ଯେ ଅନ୍ତିମ ପର୍ଯ୍ୟାୟରେ ସେ ଯାହାର କାମରେ ଲାଗିବ। ଯେମିତି ଗୋଟିଏ କାଠ ଗୋଟେ ତିଆରି କଟା ହେଉଛି, ଗୋଟେ ତାକୁ ଖଟ ତିଆରି କରାହେଉଛି ଏବଂ କେଉଁ ଜାଗାରେ ଆସି ବିକ୍ରି ହେଲେ ତାକୁ ଶେଷରେ କିଏ ସପ୍ଲାୟର ତାର ହେଉଛି, କିଏ ଟ୍ରାନ୍ସପୋର୍ଟିଂ କରୁଛି ତାକୁ, କିନ୍ତୁ ବାସ୍ତବରେ ସେ ଖଟ ଯାହା କାମରେ ଲାଗିଲା, ଯିଏ ତାକୁ ବ୍ୟବହାର କଲା, ବାସ୍ତବ ଖଟଟା ହେଉଛି ତାର। ତେଣୁ ବିଚାର କଲେ ଇଏ ଶରୀର ଶେଷରେ ଯାହା କାମରେ ଲାଗିବ ସେ ଶରୀରଟା ହେଉଛି ତାର। ତେଣୁ ବାସ୍ତବରେ କହୁଛନ୍ତି କାହାର ଶରୀର? ଅନ୍ତିମ ସମୟ କର୍ମ ରୋଜଗାର କରିବାକୁ ପଡ଼ିବ, କିନ୍ତୁ ଅର୍ଥ ପାଇଁ ନୁହଁ। ସେ ସମ୍ବନ୍ଧରେ ଗୋଟେ ଛୋଟ କଥା କହିଲେ ବୁଝି ହେବ। ଜଣେ ସେଠଜୀ ବଡ଼ ସୁନ୍ଦର ଭାବରେ ପ୍ରତିଦିନ ଧର୍ମ ରୋଜଗାର କରିବା ପାଇଁ ଗଙ୍ଗା ସ୍ନାନ କରିବାକୁ ଯାଉଥାନ୍ତି, କିନ୍ତୁ ପ୍ରବଳ କୃପଣ, କେବେ କିଛି ଦାନ କରନ୍ତିନି। ହଠାତ୍ ଗଙ୍ଗା ସ୍ନାନ କରିବାକୁ କିନ୍ତୁ ପ୍ରତିଦିନ ଯାଆନ୍ତି, ଗଙ୍ଗା ସ୍ନାନ କରନ୍ତି ଏବଂ ଗଙ୍ଗା ସ୍ନାନ କରିସାରିଲା ପରେ ଘରକୁ ଫେରନ୍ତି। କିନ୍ତୁ ଘରକୁ ଫେରିଲା ସମୟରେ ଥରେ ଜଣେ ବ୍ରାହ୍ମଣ ଭେଟିଲେ, କହିଲେ ମହାତ୍ମା, କହିଲେ ବାବା ସେଠଜୀ, ଗଙ୍ଗା ସ୍ନାନ କଲେ ଯେତିକି ଫଳ, ସେଇ ଫଳ ପୁଣି ଡବଲ ହେଇଯିବ ଯଦି ଆପଣ, ଦ୍ୱିଗୁଣ ହେଇଯିବ ଯଦି ମୋର ଭଳି ବ୍ରାହ୍ମଣକୁ କିଛି ଦାନ ଦିଅନ୍ତି। ସେଠଜୀ କହିଲେ ଦାନ ତ ଦେବି, କିନ୍ତୁ ମୁଁ ତ ଗଙ୍ଗା ସ୍ନାନ କରିବାକୁ ଆସିଛି, ଧରିକି ତ ମୁଁ ଦାନ କେବେ ଧନ ସମ୍ପତ୍ତି ଧରିକି ବୁଲେନି, ଯଦି ଦାନ ନେବାର ଅଛି ତାହେଲେ ଘରକୁ ଆସନ୍ତୁ। ସେଠଜୀଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ବଡ଼ କୃପଣ, ବ୍ରାହ୍ମଣଙ୍କୁ ଟଙ୍କାଟିଏ କେମିତି ଦେବେ? ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ପାହୁଣ୍ଡ ପକେଇକି ଘରକୁ ଆସିଲେ, କବାଟ କିଳିଦେଲେ, ପୁତ୍ରକୁ କହିଲେ ପୁତ୍ର, ବ୍ରାହ୍ମଣ ଡାକିବେ ଯଦି ଆସିବେ ବୋଲେ କହିବ ବାପା ନାହାନ୍ତି। ଯାଇକି ବ୍ରାହ୍ମଣ ଘରେ, ସେଠଜୀ ଯାଇକି ଘରେ ରହିଲେ। ବ୍ରାହ୍ମଣ ସେ ଆସିକି ପଛେ ପଛେ ଆସିକି ଦୁଆର ମୁହଁରେ ପହଞ୍ଚିଲେ, କବାଟ ଖଟଖଟ କଲେ। ପୁତ୍ର କବାଟ ଖୋଲିଲା ପରେ ବ୍ରାହ୍ମଣ ପଚାରିଲେ, ସେଠଜୀ ଅଛନ୍ତି? କହିଲେ ସେଠଜୀ ମୁଁ ପଚାରିକି ଆସୁଛି। କହିଲେ ଘରେ ନାହାନ୍ତି ସେଠଜୀ। ବ୍ରାହ୍ମଣ କହିଲେ ମୋ ଆଗେ ଆଗେ ଆସିଲେ, ସେଠଜୀ ଘରେ ନାହାନ୍ତି। ପୁତ୍ର ଯାଇକି ପଚାରିଲା, ବାପା ବ୍ରାହ୍ମଣ ଠିଆ ହେଇଛନ୍ତି, ଗୋଟେ ଟଙ୍କାଏ ଦେଇଦିଅ ନା, ମିଛ କାହିଁକି କହୁଛ? ବାପା କହିଲେ ଚୁପ୍ ରହ, ମୁଁ ଯାହା କହୁଛି ତାହା କରେ, ଯାହା କହିବୁ ବାପାଙ୍କୁ ଜ୍ୱର ହେଇଯାଇଛି। ପୁତ୍ର ଆସି କହିଲେ ବ୍ରାହ୍ମଣକୁ, ବ୍ରାହ୍ମଣ ଦେବତା ବାପାଙ୍କର ଜ୍ୱର ହେଇଛି। ବ୍ରାହ୍ମଣ କହିଲେ ଆଚ୍ଛା, ତେବେ ତାଙ୍କୁ ଟ୍ରିଟମେଣ୍ଟ କରିଦେବା, ଚିକିତ୍ସା କରିକି ଯିବା।
ପୁତ୍ର ଯାଇ କହିଲେ, ବାପା, ବ୍ରାହ୍ମଣ କହୁଛନ୍ତି ତମର ଜ୍ୱର ହେଇଛି ପରା, ସେ ଚିକିତ୍ସା କରିକି ଯିବେ। ସେଠଜି ବଡ଼ ବିପତ୍ତିରେ ପଡ଼ିଲେ। କହିଲେ, ଆଚ୍ଛା, ଯାହା କହିବୁ, ବାପା ମରିଗଲେଣି। ଯିଏ କହିଲେ, ବାପା ମରିଗଲେଣି। ପୁତ୍ର ଯାଇ ବ୍ରାହ୍ମଣ କହିଲେ, ବ୍ରାହ୍ମଣ କହିଲେ, ଆଚ୍ଛା, ବାପା ମରିଗଲେଣି, ଠିକ୍ ଅଛି, ମୁଁ ଦାହ ସଂସ୍କାର କରିକି ଯିବି। ପୁତ୍ର ଯାଇ କହିଲେ ବାପାଙ୍କୁ, ବାପା, ବ୍ରାହ୍ମଣ କହୁଛନ୍ତି ଆପଣଙ୍କର ଦାହ ସଂସ୍କାର କରିକି ଯିବେ, ଟଙ୍କାଏ ଦେଇଦିଅ ନା। ସେଠଜି ବଡ଼ କୃପଣ, ଛାଡ଼ିବାର ନାହିଁ। କହିଲେ, ଚୁପ୍ ରହ, ଯାହା ମୁଁ କହୁଛି ତାହା କର, ଯାହା ସଜାଅ ଅର୍ଥି, କୋକେଇ ସଜାଅ, ଶ୍ମଶାନ ଘାଟକୁ ଯିବି। ପୁତ୍ର ଯାଇ ବନ୍ଧୁବାନ୍ଧବଙ୍କୁ ଡାକି ଶ୍ମଶାନ ଘାଟକୁ ନେବାର ବ୍ୟବସ୍ଥା କଲେ, କୋକେଇ ସଜେଇଲେ, ବାନ୍ଧିଲେ ବାପାଙ୍କୁ ପାଳ ଦଉଡ଼ି ଆଣି, ଆଉ ବାପା ସେଠଜୀଙ୍କୁ ଧରି ଯାଉଛନ୍ତି ରାସ୍ତାରେ। ବାପା କହୁଛି, ବାପା କହିଲେ, ସେଠଜୀ କହୁଛନ୍ତି ପୁତ୍ରକୁ, ବ୍ରାହ୍ମଣ ଆସୁଛନ୍ତି ପଛରେ। ପୁତ୍ର କହିଲେ, ବାପା, ବ୍ରାହ୍ମଣ ଆସୁଛନ୍ତି, ଟଙ୍କାଏ ଦେଇଦିଅ ନା। ସେଠଜୀ କହିଲେ, ଚୁପ୍ କର, ଯାହା ମୁଁ କହୁଛି ତାହା କର, ଚଲ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଚାଲ। କିନ୍ତୁ ବ୍ରାହ୍ମଣ ମଧ୍ୟ ନଛୋଡ଼ ବନ୍ଧା, ଟଙ୍କାଏ ନ ପାଇଲେ ଯିବାର ନାହିଁ। ଶ୍ମଶାନ ଘାଟକୁ ଗଲେ। ଶ୍ମଶାନ ଘାଟରେ ଅଗ୍ନି ଲାଗିବାର ସବୁ ବ୍ୟବସ୍ଥା ହେବା ପରେ ପୁତ୍ରକୁ ପୁଣି ପଚାରୁଛନ୍ତି, ବ୍ରାହ୍ମଣ ଠିଆ ହେଇଛନ୍ତି? ବ୍ରାହ୍ମଣ କହିଲେ, ପୁତ୍ର କହିଲେ, ବାପା, ବ୍ରାହ୍ମଣ ଠିଆ ହେଇଛନ୍ତି, ଟଙ୍କାଏ ଦେଇଦିଅ ନା। ବ୍ରାହ୍ମଣ ସେଠଜୀ କହିଲେ, ଚୁପ୍ ରହ, ଅଗ୍ନି ଲଗାଅ। ଯେତେବେଳେ ପୁତ୍ର ଅଗ୍ନି ଲଗେଇଲେ, ସମସ୍ତ ପ୍ରକାର ଆଉ ଅସହନୀୟ ଅବସ୍ଥା ହେଲା। ଶ୍ମଶାନ ଘାଟରେ ହୁତୁ ହୁତୁ ହେଇ ଜଳିବାକୁ ଲାଗିଲା, ଶରୀରକୁ ଆଉ ସାମର୍ଥ୍ୟ ନାହିଁ ସମ୍ଭାଳିବା ପାଇଁ। ସେଠଜୀ ତାପରେ ଶ୍ମଶାନ ଘାଟରେ ସେଠୁ ଚିତା ଅଗ୍ନିରୁ ଡେଇଁ ପଡ଼ିଲେ। ଡେଇଁ ପଡ଼ି ବ୍ରାହ୍ମଣକୁ ଗୋଟିଏ ଟଙ୍କା ଫିଙ୍ଗାଡ଼ି ଦେଲେ ଆଉ ଫିଙ୍ଗି ଦେଇ କହିଲେ, ଅବ ତୋ ମେରା ପିଛା ଛୋଡ଼ ବେଟା, ହେ ବ୍ରାହ୍ମଣ ଦେବତା, ବର୍ତ୍ତମାନ ତ ମୋର ପିଛା ଛାଡ଼। ବ୍ରାହ୍ମଣ ତ ଟଙ୍କାଏ ଧରିକି ଗଲେ, ସେଠି କିନ୍ତୁ ଝାଡ଼ ଯୋଡ଼ିଏ କହିଲେ, ବାବାରେ ବାପ, ଗ୍ରହ ତ ପଳେଇଗଲା। କିନ୍ତୁ ଠିକ୍ ସେଇ ସମୟରେ ଭଗବାନ ଆବିର୍ଭାବ ହେଇଗଲେ। ଭଗବାନ ଆବିର୍ଭାବ ହେଇଗଲେ, କହିଲେ, ସେଠଜୀ, ମୁଁ ବହୁତ ପ୍ରସନ୍ନ ତମ ଉପରେ, କାରଣ ଏ ଜୀବନରେ ମୁଁ ଦେଖିଛି ତମ ମଣିଷମାନଙ୍କ ଜୀବନରେ ମୁଁ କାହାକୁ କ'ଣ କ'ଣ ଦେଇଛି, କାହାକୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ବହୁତ କିଛି ଦେଇଛି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ, ତମକୁ ମୁଁ ଦେଇଛି ଯେଉଁ ଲୋଭ, ଆଉ ସେ ଲୋଭର ତମେ ଏତେ ମାତ୍ରାରେ ଉପଯୋଗ କଲ ଯାହା ମୁଁ କାହା ପାଖରେ ଦେଖିନି। ତେଣୁ ତମ ଉପରେ ମୁଁ ବହୁତ ପ୍ରସନ୍ନ, ମୋତେ ଯାହା କିଛି ବର ମାଗିବାର ଅଛି ମାଗ, ମୁଁ ତମ ଉପରେ ବରମ ବ୍ରୁହି, ବର ଦେବା ପାଇଁ ମୁଁ ସମର୍ଥ, ବରଦ ଦେବତା ମୁଁ ତମ ଆଗରେ ପ୍ରକଟ ହେଇଛି, ଯାହା ମାଗିବାର ଅଛି ମାଗ। ସେଠଜୀ ଗୋଟେ ଅଦ୍ଭୁତ କଥା ମାଗିଲେ। ସାମ୍ନାରେ ଭଗବାନ ଅଛନ୍ତି, ଧର୍ମ ଯାଜନ ଗଙ୍ଗା ସ୍ନାନ କରିଛନ୍ତି, କିନ୍ତୁ ଦେଖନ୍ତୁ, ଧର୍ମସ୍ୟ ନ ଅପବର୍ଗସ୍ୟ, କାମ ଅର୍ଥଲାଭ ଇଏ ଧର୍ମର ଅଭିଳାଷ ନୁହଁ। କିନ୍ତୁ ସେଠଜୀ ବଡ଼ ସୁନ୍ଦର ବରଟିଏ ମାଗିଲେ। ଭଗବାନ କହୁଛନ୍ତି, ମୁଁ ବର ଦେବା ପାଇଁ ପ୍ରସ୍ତୁତ, କ'ଣ ମାଗୁଛ ମାଗ। ଚଉବର୍ଗ, ଶୁଦ୍ଧ ଭକ୍ତି, ଅଖଣ୍ଡ ଭକ୍ତି, ଯାହା ମାଗିଲେ ତାହା ମିଳିଯିବ। କିନ୍ତୁ ସେଠଜୀ କହିଲେ, ହେ ପ୍ରଭୁ, ଆପଣ ମୋ ଉପରେ ଯଦି ପ୍ରସନ୍ନ, ମୋତେ ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ମୁଁ ବ୍ରାହ୍ମଣ ଯେଉଁ ଟଙ୍କାଟିଏ ଦେଲି, ସେଇ ଟଙ୍କାଟା ମୋତେ ଦାନ ସ୍ୱରୂପରେ ଫେରସ୍ତ ଦେଇଦିଅନ୍ତୁ। ଏବେ ବିଚାର କରନ୍ତୁ, ସେଠଜୀ ବର ମାଗିଲେ, କହିଲେ ସେ ଟଙ୍କାଟା ମୋତେ ଦେଇଦିଅନ୍ତୁ, କିନ୍ତୁ ଭଗବାନ ଠିଆ ହେଇଛନ୍ତି, କିନ୍ତୁ ତାଙ୍କଠୁ ମାଗୁଛନ୍ତି ମାତ୍ର ଟଙ୍କାଟିଏ। ରାଷ୍ଟ୍ରପତି ବଡ଼ ପ୍ରସନ୍ନ ହେଲେ, କହିଲେ କ'ଣ ମାଗୁଛ ମାଗ। ଆଉ ସିଏ ମାଗିଲେ କ'ଣ? ବିଡ଼ି ଖଣ୍ଡେ ଖାଇବାକୁ ଦେଇଦେଲେ ମୋ ସବୁକିଛି ସନ୍ତୁଷ୍ଟ ହେଇଯିବ। ଏଇ କଥାଟି ଯେମିତି ଧର୍ମ ଯାଜନ କରି ଟଙ୍କା ପଇସା ଶାରୀରିକ ସୁସ୍ଥତା କେବଳ ଭୋଗ ଚାହିଁବାଟା ମଧ୍ୟ ତଦ୍ରୂପ ଫଳ। ତେଣୁ ଧର୍ମର ଇଚ୍ଛା, ଧର୍ମ ଯାଜନର ଫଳ କେବଳ ଇନ୍ଦ୍ରିୟ ସୁଖ, ଇନ୍ଦ୍ରିୟ ଭୋଗ ନୁହଁ। ଧର୍ମର ଫଳ, ବାସ୍ତବ ଫଳ ହେଉଛି ଭଗବାନଙ୍କ କଥାରେ ରୁଚି ଏବଂ ତତ୍ତ୍ୱ ସିଦ୍ଧାନ୍ତ ବୁଝିବାର ପ୍ରୟାସ ହେଉଛି ବାସ୍ତବ ପରମ ଧର୍ମର ସାଧନା। ତେଣୁ ପରମ ଧର୍ମର ସାଧନା ପାଇଁ ଗୋଟେ ବିଚିତ୍ର ଏବଂ ସୁନ୍ଦର କଥା କହୁଛନ୍ତି ଯେ କ'ଣ କରାଯାଇପାରିବ, ତତ୍ତ୍ୱ ଜିଜ୍ଞାସା ବାସ୍ତବରେ କ'ଣ? ତେବେ ସେଇ ତତ୍ତ୍ୱ ଜିଜ୍ଞାସା ହେଉଛି ଯେ ବ୍ରହ୍ମ ପରମାତ୍ମା ଭଗବାନ। ଆମେ ସେ କଥା ବୁଝିବା। ତେବେ ଆସନ୍ତୁ ଭଗବାନଙ୍କର ଗୋଟେ କୀର୍ତ୍ତନ କରିବା। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ।
ଜୟ ହୋ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ।
ଶ୍ୟାମ ସୁନ୍ଦର କହ୍ନୈୟାଲାଲ।
ଶ୍ୟାମ ସୁନ୍ଦର କହ୍ନୈୟାଲାଲ।
ଗିରିବରଧାରୀ ନନ୍ଦ ଦୁଲାଲ।
ଗିରିବରଧାରୀ ନନ୍ଦ ଦୁଲାଲ।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। କେଶବ ମାଧବ।